ଷ୍ଟୁଡେଣ୍ଟ, ଆମେ ସଂକ୍ଷିପ୍ତ ଉତ୍ତରମୂଳକ ଦେଖିବା। 2 ନମ୍ବରିଆ ଲାଇଫ୍ ସାଇନ୍ସର ଜନନ ବିଷୟରେ ଦେଇଛି, ବୁଝିଲ? ଲାଇଫ୍ ସାଇନ୍ସର ଜନନ ବିଷୟରେ ଦେଇଛି, ତ ତାର ପ୍ରଶ୍ନୋତ୍ତର ଦେଖିବା। ଉଦ୍ଭିଦ ସମାୟନ ପରେ ମଞ୍ଜି ଓ ଫଳ ସୃଷ୍ଟି କିପରି ହୋଇଥାଏ? 2 ନମ୍ବର ଅଛି, ଏମିବ୍ୟୁଲା କାହାକୁ କୁହନ୍ତି? 3 ନମ୍ବର ଅଛି, ଅନୁପ୍ରସ୍ଥ ବା ଅନୁଲମ୍ବ ଦୁଇ ବିଭାଜନ କ'ଣ? ଉଦାହରଣ ସହ ଲେଖିବା ପାଇଁ କହିଛି। ଆଗକୁ ଯିବା 4 ନମ୍ବର। 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ମଧ୍ୟ ଦେଇଛି। 4 ନମ୍ବର କ'ଣ ଦେଇଛି? ମେରୁନେଷ୍ଟି ଏବଂ ଦ୍ୱିତୀୟ ନେଷ୍ଟି ମଧ୍ୟରେ ପାର୍ଥକ୍ୟ ଦର୍ଶନ କରିବା ପାଇଁ କହିଛି। ତାପରେ 5 ନମ୍ବର ସେମିତି ଦେଇଛି। 6 ନମ୍ବର କ'ଣ ଦେଇଛି? HIV ର ପୁରା ନାମ ବିଶେଷତଃ ଲେଖିବା ପାଇଁ କହିଛି, ବୁଝିଲେ ପିଲେ? ଭିଡ଼ିଓ ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। 7 ନମ୍ବର ଦେଇଛି, ଅସମାହିତ ଜନନ କ'ଣ ନା ଜନନ ବିଷୟରେ ଦେଇଛି। 8 ନମ୍ବର ମଧ୍ୟ ଦେଇଛି। 9 ନମ୍ବର ଦେଖିବା। ଏଠି 9 ନମ୍ବର ଏବଂ 10 ନମ୍ବର ମଧ୍ୟ ଦେଇଛି। ଏଡ୍ସ ରୋଗର ସଂକ୍ରାମକ କିପରି ହୋଇଥାଏ, ଉଦାହରଣ ସହ ଲେଖିବା। ରାପିଡ଼ HIV ର କେମିତି ପରୀକ୍ଷଣ କ'ଣ କରାଯାଏ ତାକୁ ଲେଖିବା। ଭିଡ଼ିଓ ନିହାତି ପୁରା ୱାଚ୍ କରିବେ।